Hello friends, welcome to GK Master. ଆଜି ଆମେ ଆଲୋଚନା କରିବା ଶିଖ ସାମ୍ରାଜ୍ୟ ବିଷୟରେ। ବେସିକାଲି ମୁଁ ଦୁଇଟା ଭିଡ଼ିଓ ଆଣିବାକୁ ଚାହୁଁଥିଲି ଆଙ୍ଗ୍ଲୋ ଶିଖ ୱାର୍ ଉପରେ। ଦୁଇଟା ୱାର୍ ହେଇଥିଲା, ଆଙ୍ଗ୍ଲୋ ଶିଖ ୱାର୍ 1 ଓ ଆଙ୍ଗ୍ଲୋ ଶିଖ ୱାର୍ 2। ବଟ୍ ପରେ ଭାବିଲି ଯେ ତା ପୂର୍ବରୁ ଶିଖ ସାମ୍ରାଜ୍ୟ ବିଷୟରେ କିଛି ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ଭଲ ହେବ। ତ ଆଜି ଆମେ ବେସିକାଲି ଆଲୋଚନା କରିବା ଯେ ଯେଉଁଟା ଗୁରୁ ନାନକଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ଶିଖ ସାମ୍ରାଜ୍ୟ, ସିଏ ଗୋଟେ ମିଲିଟାରୀ ଗ୍ରୁପ୍ କେମିତି ହେଇଗଲା, ତାପରେ ମିଲିଟାରୀ ଗ୍ରୁପ୍ ହେଲା ପରେ କ'ଣ ହେଲା, କିଏ କିଏ ଲିଡର ଆସିଲେ, ଇମ୍ପୋର୍ଟାଣ୍ଟ ରାଜା କିଏ ଥିଲେ, କ୍ୟାପିଟାଲ କେଉଁଠି ଥିଲା, ତାଙ୍କର ବ୍ୟାକବୋନ୍ କେଉଁଠୁ ଆସିଲା, ମାନେ ଟ୍ୟାକ୍ସ ତାଙ୍କୁ କିଏ ଦେଉଥିଲେ, ଏସବୁ ବିଷୟରେ ଆମେ ବ୍ରିଫଲି ଏ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗୋବିନ୍ଦ ସିଂ, ଶିଖମାନଙ୍କ ଦଶମ ଗୁରୁ ତଥା ଶେଷ ଗୁରୁ। ଏବଂ ଗୋବିନ୍ଦ ସିଂ ହେଉଛନ୍ତି ସେଇ ଗୁରୁ ଯିଏକି ଲିଟରାଲି ଶିଖମାନଙ୍କୁ ଗୋଟେ ପାୱାରଫୁଲ୍ ମିଲିଟାରୀ ଗ୍ରୁପରେ ପରିଣତ କରାଇଥିଲେ। 1699ରେ ସେ ସ୍ଥାପିତ କରିଥିଲେ ଖାଲସା। ଖାଲସା ସ୍ଥାପିତ ହେବା ପୂର୍ବରୁ ବି ତାଙ୍କର ୱାର୍ ଲାଗି ରହିଥିଲା। ନିଜ ଗୋବିନ୍ଦ ସିଂ ୱାର୍ ଲଢ଼ିବାକୁ ଯାଉଥିଲେ। ତାଙ୍କର ମୁଗଲମାନଙ୍କ ଏଗେନଷ୍ଟରେ ୱାର୍ ଚାଲିଥିଲା, ରାଜପୁତମାନଙ୍କ ଏଗେନଷ୍ଟରେ ୱାର୍ ଚାଲିଥିଲା, ଅବଭିୟସଲି ଆଫଗାନମାନଙ୍କ ଏଗେନଷ୍ଟରେ ବି ୱାର୍ ଚାଲିଥିଲା। ଆପଣମାନେ ଜାଣିଥିବେ, ଶିଖିଜିମ୍ରେ 10 ଜଣ ଗୁରୁ ଅଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଅବଭିୟସଲି ଗୁରୁ ନାନକ, ତାପରେ ଅଙ୍ଗଦ, ଏମିତି ଗୁରୁ ଅର୍ଜନ, ତେଗ ବାହାଦୁର, ଗୋବିନ୍ଦ ସିଂ, ଏମିତି 10 ଜଣ ଗୁରୁ। ତାଙ୍କର ଯେଉଁ ନବମ ଗୁରୁ ଥିଲେ ଗୁରୁ ତେଗ ବାହାଦୁର, ତାଙ୍କୁ ହତ୍ୟା କରିଥିଲେ ଔରଙ୍ଗଜେବ। ସେ ପଲିଟିକାଲ କାରଣ ପାଇଁ କମ୍ ଆଉ ରିଲିଜିୟସ୍ ଘୃଣା ଭାବ ପାଇଁ ଅଧିକା। ଅବଭିୟସଲି ଗୋଟେ କମ୍ୟୁନିଟିର ସୁପ୍ରିମ୍ ରିଲିଜିୟସ୍ ଲିଡରକୁ ମାରିଲେ କମ୍ୟୁନିଟିର ଲୋକମାନେ ସିଭିୟର ଭାବେ ରାଗିଯିବେ, ଏହା ନିଶ୍ଚିତ। ସେଥିପାଇଁ ସେମାନେ ମୁଗଲମାନଙ୍କ ଏଗେନଷ୍ଟରେ ୱାର୍ ଷ୍ଟାର୍ଟ କରିଥିଲେ under the leadership of Guru Gobind Singh. Guru Gobind Singh ହେଉଛନ୍ତି ଗୁରୁ ତେଗ ବାହାଦୁରଙ୍କର ପୁଅ। ଗୋବିନ୍ଦ ସିଂଙ୍କ ଡେଥ୍ ହୁଏ 1708ରେ। ତାପରେ ଲିଡରସିପ୍ ଆସେ ବନ୍ଦା ବାହାଦୁରଙ୍କ ପାଖକୁ। ବନ୍ଦା ବାହାଦୁର ବି ଏଇ ଷ୍ଟ୍ରାଇକ୍କୁ ଆଗକୁ ନିଅନ୍ତି। ସେ କଏନ୍ ଇସ୍ୟୁ କରନ୍ତି। କଏନ୍ରେ ଗୁରୁ ନାନକଙ୍କ ଫଟୋ ଥାଏ, ଗୁରୁ ଗୋବିନ୍ଦ ସିଂଙ୍କ ଫଟୋ ଥାଏ। ତ ଫାଇନାଲି ହାୱେଭର ତାଙ୍କୁ କ୍ୟାପଚର୍ କରାଯାଏ ବନ୍ଦା ବାହାଦୁରକୁ ଏବଂ 1715ରେ କ୍ୟାପଚର୍ ହେଲା ପରେ ତାଙ୍କୁ 1716ରେ ମାରି ଦିଆଯାଏ। ବନ୍ଦା ବାହାଦୁରଙ୍କ ଡେଥ୍ ପରେ ତାଙ୍କର ଆଉ କେହି ସୁପ୍ରିମ୍ ଲିଡର ନଥିଲେ, ଯାହାଙ୍କ ଅଣ୍ଡରରେ ସାରା କା ସାରା ଶିଖ କମ୍ୟୁନିଟି ଆସିପାରିବ। ତ ଛୋଟ ମୋଟ ଯେଉଁ ସର୍ଦ୍ଦାର ଥିଲେ, ତାଙ୍କ ଅଣ୍ଡରରେ ଛୋଟ ମୋଟ ଗ୍ରୁପ୍ସ କ୍ରିଏଟ୍ ହେଇଗଲେ। ଶିଖ ୟୁନିଟ୍ ଗୋଟେ ଟାଇପ୍ର ଭାଙ୍ଗିଗଲା। ଫିର୍ ବି ସେମାନେ କଲେକ୍ଟିଭଲି ଡିସିସନ୍ ନେଉଥିଲେ ଏକାଠି ହେଇକି ଯେ ଯେଉଁ ଆମର ଜଠାଜ ଅଛି ବା ମିସଲ୍ସ ଅଛି, ସେମାନେ ନିଜ ନିଜ ଭିତରେ ଲଢ଼େଇ କରିବାନି, ଆମେ ବର୍ଷକୁ ଦୁଇଥର ଏକାଠି ହେବା, କଲେକ୍ଟିଭ ଡିସିସନ୍ ନେବା କି କାହା ସାଙ୍ଗରେ ୱାର୍ କରାଯିବ, କାହା ସାଙ୍ଗରେ ଟ୍ରିଟି କରାଯିବ। ଏ ଡିସିସନ୍ ନିଆଯାଉଥିଲା ଅମୃତସରରେ। ଅମୃତସର ଶିଖିଜିମ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟର, ଆଜି ବି ଅଛି, ଇଣ୍ଡିଆରେ ଅଛି, ପଞ୍ଜାବରେ। ଅମୃତସରରେ ଗୋଟେ ବହୁତ ଫେମସ୍ ଟେମ୍ପଲ୍ ଅଛି, ହରମନ୍ଦିର ସାହିବ। ହରମନ୍ଦିର ସାହିବ କହିଲେ ଆପଣ ହୁଏତ ବୁଝିପାରୁନଥିବେ କିମ୍ବା ମନେ ନଥିବ, ସେଟାକୁ ପପୁଲାରଲି ଜଣାଯାଏ ଗୋଲ୍ଡେନ୍ ଟେମ୍ପଲ୍ ହିସାବରେ। ତ ହରମନ୍ଦିର ସାହିବରେ ସେମାନେ ବର୍ଷକୁ ଦୁଇଥର ଏକାଠି ହେଉଥିଲେ, ଗୋଟେ ଥର ଦିୱାଲି ବେଳେ ଆଉ ଗୋଟେ ଥର ବୈଶାଖୀ ବେଳେ। ବୈଶାଖୀ ହେଉଛି ଶିଖିଜିମ୍ରେ ନ୍ୟୁ ଇୟର୍ର ପର୍ବ। ସେଠି ଏକାଠି ହେଇକି ଯାହା ମିଟିଂରେ ଯାହା ଡିସିସନ୍ ନିଆଯାଉଥିଲା, ଗୋଟେ ରିଜଲ୍ୟୁସନ୍ ଆସୁଥିଲା, ସେଇଟା କୁହାଯାଉଥିଲା ଗୁରୁମତଜ। ସେଇ ଗୁରୁମତ ଅନୁସାରେ ଥ୍ରୁ ଆଉଟ୍ the year କାମ ଚାଲୁଥିଲା। ତାପରେ ଆସିବ ସିଷ୍ଟମ୍ ଅଫ୍ ରାଖୀ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ହେଇପାରେ। ଏ ଯେଉଁ ସିଷ୍ଟମ୍ ଅଫ୍ ରାଖୀ, ଏଇଟା ଶିଖମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ଏରିଆରେ ଯେଉଁ କଲ୍ଟିଭେଟର ମାନେ ଆସୁଥିଲେ, ତାଙ୍କୁ କୁହାଯାଉଥିଲା ଯେ ତମେ ଯାହା ପ୍ରଡ୍ୟୁସ୍ କରୁଛ ତାର 20% ଆମକୁ ଦିଅ, ଆଜ୍ ଏ ରିଟର୍ନ ଆମେ ତୁମକୁ ପ୍ରୋଟେକ୍ସନ୍ ଦେବୁ against Afghans, against Rajputs, against Mughals. ଆ ଭିତରେ ସମୟ ବଦଳୁଥିଲା, ଧୀରେ ଧୀରେ ତାଙ୍କ ଭିତରେ ୟୁନିଟି ବଢ଼ୁଥିଲା, କାରଣ ସେପଟେ ମୁଗଲମାନେ ଧୀରେ ଧୀରେ ୱିକ୍ ହେଉଥିଲେ। ଏବେ ସିନ୍କୁ ଆସିଲେ ମହାରାଜା ରଞ୍ଜିତ ସିଂ। ମହାରାଜା ରଞ୍ଜିତ ସିଂ ଜନ୍ମ ହେଇଥିଲା 1780ରେ ସୁକେର ଚକିଆ ମିଜେଲରେ। ବହୁତ ସାରା ମିଜେଲ ଥିଲା, ତା ଭିତରେ ଯେଉଁ ସୁକେର ଚକିଆ ମିଜେଲ, ଏବେ ସେଟା ପାକିସ୍ତାନରେ ଅଛି, ସେଠି ଜନ୍ମ ହେଇଥିଲେ 1780ରେ। ତାପରେ ଧୀରେ ଧୀରେ ବଡ଼ ହେଲେ, ଭଲ ଯୋଦ୍ଧା ଥିଲେ। ତାଙ୍କର ପର୍ସନାଲିଟି ଦେଖିକିରି ତାଙ୍କ ଅଣ୍ଡରରେ ଧୀରେ ଧୀରେ ଶିଖମାନେ ଆସିବାକୁ ଲାଗିଲେ। ସିଏ ପାଖାପାଖି 12ଟା ଶିଖ ମିଜେଲକୁ ଏକାଠି କଲେ ଏବଂ ଗୋଟେ କିଙ୍ଗଡମ୍ ତିଆରି କଲେ ଆଉ ହେଇଗଲେ ମହାରାଜା 1801ରେ। 1801ରୁ 1839, ଏଇ ଯେଉଁ ବର୍ଷ ତକ ଶିଖମାନଙ୍କର କହିବାକୁ ଗଲେ ଗୋଟେ ଟାଇପ୍ର ଗୋଲ୍ଡେନ୍ ଇରା ଥିଲା। ତାଙ୍କ ଯେଉଁ ଅଲ୍ ଟାଇମ୍ ବଡ଼ ଏମ୍ପାୟାର ଥିଲା, ଏଇ ଟାଇମ୍ରେ ହିଁ ଥିଲା। ଆଜି ଯେଉଁ ଲାହୋର ଅଛି ପାକିସ୍ତାନରେ, 1799ରେ ତାକୁ କ୍ୟାପଚର୍ କରିନେଇଥିଲେ ମହାରାଜା ରଞ୍ଜିତ ସିଂ ଏବଂ କ୍ୟାପଚର୍ କରିସାରିଲା ପରେ ତାକୁ ହିଁ ନିଜ ସାମ୍ରାଜ୍ୟର କ୍ୟାପିଟାଲ କରାଇଲେ। ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ଟାଇଟଲ୍ ଦିଆଯାଇଥିଲା ଶେର୍ ଇ ପଞ୍ଜାବ, ଅର୍ଥାତ୍ ପଞ୍ଜାବର ସିଂହ।
ତାଙ୍କ ଅଣ୍ଡରରେ ଆଫଗାନମାନଙ୍କୁ ସିଏ ପଛକୁ ପଠାଇଥିଲେ, ମୁଗଲମାନଙ୍କୁ ବହୁତ ସାରା ବ୍ୟାଟେଲ୍ ହରାଇଥିଲେ, ରାଜପୁତମାନଙ୍କୁ ପାନେ ଦେଇଥିଲେ। ଲାହୋର, ପେଶାୱାର, ମୁଲତାନ ଭଳି ବଡ଼ ବଡ଼ ଏରିଆ ତାଙ୍କ ଅଣ୍ଡରକୁ ପଳେଇ ଆସିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ଟାଉନ୍ସ ତାଙ୍କ ଅଣ୍ଡରକୁ ଆସିଥିଲା ଲାହୋର ଛଡ଼ା? ମୁଲତାନ ଆସିଥିଲା, ପଞ୍ଜାବର ଶ୍ରୀନଗର, ଆଟୋକ, ପେଶାୱାର, ରାୱଲପିଣ୍ଡି, ଜମ୍ମୁ, ସିଆଲକୋଟ, ଅମୃତସର, କଙ୍ଗରା ଏସବୁ ତାଙ୍କ ଅଣ୍ଡରକୁ ପଳେଇ ଆସିଥିଲା। ଆଚ୍ଛା, ବ୍ରିଟିଶର୍ସ ମାନଙ୍କ ସହିତ ତାଙ୍କ ରିଲେସନ୍ କେମିତି ଥିଲା? ବହୁତ ଭଲ ଥିଲା। ସେ ଫ୍ରେଣ୍ଡଲି ରିଲେସନ୍ ରଖୁଥିଲେ ତାଙ୍କ। ହାଲାକି ତାଙ୍କର କୋର୍ଟରେ ବ୍ରିଟିଶର୍ସ ମାନଙ୍କର ବହୁତ ଆନାଜାନା ଲାଗି ରହିଥିଲା, ଡେଲି ଆସୁଥିଲେ। ବଟ୍ ବ୍ରିଟିଶର୍ସ ମାନଙ୍କର ତ ବୁଦ୍ଧି ଅଲଗା। ସେମାନେ ଚୁପଚାପ ଦେଖୁଥିଲେ ଯେ କେମିତି ମହାରାଜା ରଞ୍ଜିତ ସିଂ ମରିବେ, ତାକି ଆମେ ଆମ ଖେଳ କରିପାରିବୁ। ଏ ଯେଉଁ ଖଣ୍ଡାଟା ଆପଣ ଦେଖୁନାହାନ୍ତି, ଇଏ ମହାରାଜା ରଞ୍ଜିତ ସିଂଙ୍କର, NCERT ବୁକ୍ରୁ ନିଆହେଇଛି, ତେଣୁ ଅଥେଣ୍ଟିକ୍। ରଞ୍ଜିତ ସିଂଙ୍କର ଯେଉଁ ଆର୍ମି ଥିଲା, ସେ ବହୁତ ଏଫିସିଏଣ୍ଟ ଥିଲା। ତାଙ୍କ ପାଖରେ ଲଜିଷ୍ଟିକ୍ ଭଲ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଭଲ ଥିଲା। ଗୋଟେ ଭଲ ଏରିଆ ରହୁଥିଲେ, ଯେଉଁ ଆମର ସପ୍ତସିନ୍ଧୁ ଏରିଆ, ସେ ଏରିଆଟା ବହୁତ ଫର୍ଟାଇଲ୍ ଏରିଆ। ଭଲ ଟ୍ୟାକ୍ସ କଲେକ୍ସନ୍ ବି ସେଠି ହେଉଥିଲା। ଫାଇନାଲି ବ୍ରିଟିଶର୍ସମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲା 1839ରେ। 1839ରେ ମହାରାଜା ରଞ୍ଜିତ ସିଂ ଇହଲୀଳା ସମ୍ବରଣ କଲେ। ତ ଗ୍ରେଟ୍ ଫାଇଟର ବି ଥିଲେ, ଗ୍ରେଟ୍ ଆଡ଼ମିନିଷ୍ଟ୍ରେଟର ବି ଥିଲେ। ବଟ୍ ତାଙ୍କ ବିଷୟରେ କୁହାଯାଏ ଯେ ଅୟାସ ଥିଲେ। ମୁଗଲମାନଙ୍କ ଯେଉଁ ଆମର ଶାହଜାହାନଙ୍କ ସବୁ ପରି ତାଙ୍କର ବହୁତ ସାରା ରାଣୀ ଆଉ ଅଫିସିଆଲ ଆଉ ଅନଅଫିସିଆଲ ରାଣୀ ବି ଥିଲେ ଏବଂ ତାଙ୍କର ବହୁତ ସାରା ସନ୍ ବି ଥିଲେ। ସେଥିପାଇଁ ତ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ତ ଗୋଟେ ଟସଲ ଚାଲିଲା ଯେ ପାୱାର କାହାକୁ ମିଳିବ। ତ ତାଙ୍କର ଲେଜିଟିମେଟ୍ ସନ୍, ଏଠି ଲେଖା ହେଇଛି ଲେଜିଟିମେଟ୍ ସନ୍, ମାନେ ଅଫିସିଆଲ ରାଣୀଙ୍କର ବଡ଼ ପୁଅ ଖରକ ସିଂ ହେଲେ ନେକ୍ସଟ ରାଜା। ବଟ୍ ସିଏ ତ ତାଙ୍କ ବାପାଙ୍କ ଭଳିଆ ଏତେ ଆଉ ସାହସୀ ଯୋଦ୍ଧା ଏସବୁ ନଥିଲେ। ତ ବ୍ରିଟିଶର୍ସ ମାନେ ଭାବିଲେ ଏବେ ଟାଇମ୍ ଆସିଗଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଶିଖ ସାମ୍ରାଜ୍ୟ ବିଷୟରେ ଆମର ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍। ଆଜି ପାଇଁ ଏତିକି। ପର ଭିଡ଼ିଓରେ ଆଲୋଚନା କରିବା ଫର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ବିଷୟରେ। ବହୁତ ବହୁତ ଧନ୍ୟବାଦ।